ହାଇ ଫ୍ରେଣ୍ଡସ୍, ଆଉ ମୁଁ ରାତି ଦିନ ସାରା ସେମିତି କିଛି ବ୍ଲଗ୍ ନେଇ, ସନ୍ଧ୍ୟାବେଳରୁ ମୁଁ ରାତିରେ ଏବେ ବ୍ଲଗ୍ ଟିକେ ଆରମ୍ଭ କରିଦେଇଛି। କାରଣ ମୋର ଏବେ ପ୍ୟାକିଂ ଚାଲିଛି, ସେଇଥିପାଇଁ ମୁଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଗୋଟେ ଜାଗାକୁ ବାହାରିଛି, ଆଉ ମୋର ପ୍ୟାକିଂ କରିବାରେ ଦୁଇ ଭାଇ ସେମାନେ ହେଲ୍ପ କରିଦେଉଛନ୍ତି। ଗୋଲୁ ଏପଟେ ବସିକି ସେ ଦେଖୁଛି, ଆଉ ଇଏ ମୋର ମୁଁ ବାହାର କରିଦେଉଛି, ଇଏ ତାଙ୍କ ପୁରେଇ ପୁରେଇ ଦେଉଛନ୍ତି। ଆଉ ସେ ଟିକେ ପ୍ୟାକିଂ କରିଦେଲେ ଭଲ ସାଇଜରେ ପୁରେଇ ଦେବେ, ସେଥିପାଇଁ ପ୍ୟାକିଂ ମାନେ ଭଲ ସାଇଜରେ ପୁରେଇ ଦେବେ, ବ୍ୟାଗ୍ ସେଟିଂ ହେଇଯାଏ ଭଲ, ସେଥିପାଇଁ ସେ ପ୍ୟାକିଂ କରିଦେଉଛନ୍ତି। ଆଉ ଗୁଲୁ କହୁଛି ମୁଁ ଟିକେ ଟେକିବି, ଦେଖ ଟେକି ପାରୁଛି କି ନାହିଁ। ଆଉ ଚାଲନ୍ତୁ, ଏବେ ତ ଫାଇନାଲି ଖାଲି ପ୍ୟାକିଂ ସରିଗଲା, ଆଉ ସରିନି, ଏବେ ଗୋଟେ ଶାଢ଼ୀ ମୁଁ ବାହାର କରିଛି। ଚାଲ, ସେ ଶାଢ଼ୀ ଆଉ ଗୋଟେ ଶାଢ଼ୀ ମନେ ପଡ଼ିଲା, ପ୍ୟାକିଂ ସରିଯାଇଥିଲା, ସେଟା ଗୋଟେ ଶାଢ଼ୀ କଥା ମନେ ପଡ଼ିଲା। ଏ କଟନ୍ ଶାଢ଼ୀ ଗୋଟେ ନେଇଛି, ଏଟା ନୂଆ ଶାଢ଼ୀଟା, ନୂଆ ମାନେ ଥରେ ପିନ୍ଧିଛି, ଆଉ କଟନ୍ ଶାଢ଼ୀଟା ନେଇଛି। ଏବେ ତାର ସବୁ ସରିଲା ପରେ ମୋର ମନେ ପଡ଼ିଲା କଟନ୍ ଶାଢ଼ୀ କଥା। ମୁଁ କହିଲି ନୂଆ ଶାଢ଼ୀଟା ଗୋଟେ ତ ଅଛି, ଆଉ ସେଟା ବି ନେଇଯିବି, ପୂଜା ପିନ୍ଧି ହେବ କେତେବେଳେ। ଚାଲନ୍ତୁ, ଗୋଟେ ଶାଢ଼ୀ ପାଇଁ ମୋର ନା ମୁଣ୍ଡ ଖରାପ ହେଇଛି, ବ୍ଲାଉଜ୍ ତାର ମ୍ୟାଚିଂ, ଆଉ ମାନେ ସବୁ ବ୍ଲାଉଜ୍ ବାହାର କରିଦେଲି, ତାର ମ୍ୟାଚିଂ ହେଉନି କୌଣସି ଗୁଡ଼ା, ସେଥିପାଇଁ ଚାଲିଛି। ସେଇଟା ବହୁତ ସମୟ ଲାଗିଲା ମୋତେ, ତଥାପି ଚାଲନ୍ତୁ, ଦୁଇଟା ବ୍ଲାଉଜ୍ ଟିକେ ମିଶିଗଲା, ସେ ଦୁଇଟା ବ୍ଲାଉଜ୍ ଏବେ ପୁରେଇ ଦେଇଛି, ଯେଉଁଟା ହେଲେ ଗୋଟେ ପିନ୍ଧିଦେବି ବୋଲି ଦୁଇଟା ବ୍ଲାଉଜ୍ ଦେଇଛି। ଚାଲନ୍ତୁ, ଫାଇନାଲି ମୋର ପ୍ୟାକିଂ ସରିଗଲା, ଆଉ ମୁଁ ୟା ପରେ ମର୍ଣ୍ଣିଂରେ ଆପଣଙ୍କ ସହିତ ଦେଖା ହେବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲିଣି, ଉଠିକି ଗାଧୁଆ ପାଧୁଆ ସାରିକିରି ମୋର ଏବେ ରେଡ଼ି ହେଉଛି। ରେଡ଼ି ହେଉଛି, ଖାଲି ମୁଣ୍ଡଟା କୁଣ୍ଡେଇଲେ ଆଉ ତାପରେ ଆମେ ଏବେ ବାହାରିବା। କାରଣ ଆମେ ବସ୍ରେ ଯିବା ମାନେ ବସ୍କୁ ଯାଇକି ଅପେକ୍ଷା କରିବା ପାଇଁ ପଡ଼ିବ, ବସ୍ ତ ଆମକୁ ଅପେକ୍ଷା କରିବନି, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ଯିବା ପାଇଁ ପଡ଼ିବ। ମୁଁ ଯେହେତୁ ବସ୍ରେ ଯିବି, ଚାଲନ୍ତୁ ମୁଁ ମୋର ରେଡ଼ି ହେଉଛି। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ମୁଣ୍ଡ ମୁଣ୍ଡା କୁଣ୍ଡେଇକି ରେଡ଼ି ହେଇଯାଏ, ତାପରେ ଆମେ ଯିବା ଷ୍ଟାଣ୍ଡ। ଷ୍ଟାଣ୍ଡରେ ପୁଣି ବସ୍କୁ ଅପେକ୍ଷା କରିବା, ବସ୍ ଆସିଲେ ବସ୍ରେ ଚଢ଼ିବା। ଚାଲନ୍ତୁ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ସେଥିପାଇଁ ଆଗକୁ କ'ଣ ହେଉଛି ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ପୁରା ରେଡ଼ି ହେଇଗଲି। ଆଗ ପଛ ବୁଲିକି ପୁରା ମିରରରେ ଦେଖିଦେଉଛି ଚୁଟି ଗୁଡ଼ା ମୋ ସାଇଜ୍ ହେଲା କି ନାହିଁ। ଚାଲନ୍ତୁ, ରେଡ଼ି ହେଇଗଲି, ଏବେ ଆମେ ବାହାରିବା, ଆଉ ଡେରି କରିବାନି, ହେଲା। ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ଘରେ ସମସ୍ତେ ଭଲରେ ଅଛୁ। ଆଉ କାଲି ତ ଗୀତାର ଯେଉଁ ଦେହ ଭଲ ନଥିଲା, ତା ଦେହ ଭଲ ହେଲାଠୁ ସେ କାଲି ଗଲା। ସିତୁ ବି କାଲି ସକାଳୁ ଗଲା ଆଗ, ତାପରେ ଗୀତା ଗଲା, ତାକୁ ନେଇ ଛାଡ଼ିଲେ ତା ବାପା ରାଉରକେଲା। ଆଉ ତାପରେ ସେ ବ୍ଲଗ୍ ମୁଁ କିଛି କରିନି, ଗଲାବେଳେ ବ୍ଲଗ୍ ଆଉ କରିପାରିଲିନି, କାହିଁକି ବ୍ୟସ୍ତ ଭିତରେ ତାକୁ ସବୁ ପ୍ୟାକିଂ ଫ୍ୟାକିଂ କଲି, ତ ରେଡ଼ି କରି ପଠେଇଲି। ସେ କାଲି ପଳେଇଲା, ସିତୁ ବି ପଳେଇଲା, ସମସ୍ତେ ପଳେଇଲେ। ସେ ଆଗରୁ ପଳେଇଥାନ୍ତା, ତା ଦେହ ଭଲ ନଥିଲା ବୋଲି ସେ ଯାଇପାରିଲାନି। ଆଉ 2 ଦିନ ଘରେ ରହିଗଲା, ରେଷ୍ଟ ନେଲା, ଦେହ ଭଲ ହେଲା, ତାକୁ ନେଇକି କାଲି ଛାଡ଼ିଦେଲେ। ଆଉ ଆପଣମାନେ ଦେଖିଛନ୍ତି କାଲି ରାତିରେ ମୋର ପ୍ୟାକିଂ ଚାଲିଥିଲା, ପ୍ୟାକିଂ ସରିଗଲା। ପ୍ୟାକିଂ ସରିଲା ପରେ ମୁଁ ରାତିରେ ଆଉ କିଛି ବ୍ଲଗ୍ କରିନି, ଖିଆପିଆ କରିକିରି ଶୋଇଲି। ତାପରେ ସକାଳୁ ଏବେ ମର୍ଣ୍ଣିଂରେ ଆପଣଙ୍କ ସହିତ ମର୍ଣ୍ଣିଂରୁ ଉଠିକିରି ଯାହା ଆଉ ଯେତିକି ଥିଲା ପ୍ୟାକିଂ କରିଦେଲି, ଆଉ ଗାଧୁଆ ପାଧୁଆ କରି ରେଡ଼ି। ଦେଖନ୍ତୁ, ଗୋଟେ ସିନ୍ଥେଟିକ୍ ଶାଢ଼ୀ, ମାନେ ପତଳା ଶାଢ଼ୀଟା ପିନ୍ଧିଦେଇଛି। ଆଉ ହେଭି ଶାଢ଼ୀ ଗୋଟେ ପିନ୍ଧିକି କୁଆଡ଼େ ମାନେ ଗାଡ଼ିରେ ଗଲାବେଳକୁ ଭଲ ଲାଗେନି ମୋତେ, ସେଇଥିପାଇଁ ମୁଁ ପତଳା ଶାଢ଼ୀ ଗୋଟେ ପିନ୍ଧିଦେଇଛି। ଆଉ ଆପଣ ଭାବୁଥିବେ କୁଆଡ଼େ ପ୍ୟାକିଂ ଫ୍ୟାକିଂ ହେଲାଣି, କୁଆଡ଼େ ଯାଉଛନ୍ତି। ମୁଁ ଯାଉଛି, ମୁଁ ଏବେ ଗୋଟେ ଜାଗାକୁ ଯାଉଛି। ଆପଣମାନଙ୍କୁ ଏବେ କିଛି ଦିନ ଗୋଟେ ନୂଆ ଜାଗାରେ ବ୍ଲଗ୍ କିଛି ଦେବି, ଆଉ କେଉଁଠିକୁ ଯାଉଛି ସେ କଥା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ। ମୁଁ ଏକୁଟିଆ ଯିବି, କାରଣ ମୋର ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ହେଇଗଲା, ମୁଁ ବସ୍ରେ ଯିବି। ମୋତେ ନେଇକି ସେ ଏବେ ଷ୍ଟାଣ୍ଡରେ ଛାଡ଼ିଦେବେ, ଆସୁଛନ୍ତି। ତାପରେ ସେଠୁ ମୁଁ ଏକୁଟିଆ ବସ୍ରେ ଯିବି। ମୋର ଗୋଟେ କାମ ଅଛି, ସେଥିପାଇଁ ମୁଁ ଯାଉଛି ଏକୁଟିଆ କରିଥିଲି। ଆଉ ଆଜି ମାନେ ଯିବି ବୋଲି କେବେଠୁ ଭାବିକି ଥିଲି, ଆଜି ସେଟା ଫାଇନାଲ୍ ହେଇଗଲା। ଆଉ ଆଜି ଯାଉଛି, କିଛି ଦିନ ପାଇଁ ଯିବି। ଏବେ କିଛି ଦିନ ସେଇଠି ବ୍ଲଗ୍ ଆପଣଙ୍କ ସହିତ ହେବ। ନୂଆ ଜାଗା, ନୂଆ ଲୋକ, ଆଗରୁ ବି ହେଇଛି, ଆଉ ଥରେ ଏବେ ହେବ। ଚାଲନ୍ତୁ, ମୁଁ ରେଡ଼ି ହେଇଛି, ସେ ଆସିଲେ ବାହାରିବା। ଆଉ କ'ଣ ଟିକେ ଖାଇଦେଇ ଯାଉଛି। ଠାକୁର ଘରୁ ପଳେଇ ଆସିଲେଣି ମୁଣ୍ଡିଆ ମାରିକିରି।
ରେଡ଼ି ତ ଖାଲି ଯିବା ବେଳେ ଆପଣଙ୍କ ଆଉ ଯେତିକି ରହିଲା, ମାନେ ୟା ପରେ ଯିବାବେଳେ ଆପଣଙ୍କ ସହିତ ମୁଁ ଦେଖେଇବି ଆଉ କେଉଁଠିକୁ ଯାଉଛି, ଆପଣମାନେ ଭିଡ଼ିଓରେ ରହିଲେ ଜାଣିପାରିବେ। ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ କଥା ଜାଣନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆମକୁ ବି ଡାକୁଛ କି ଏଇ ବାହାରି ବୁରାକି ଯିବା ସମୟରେ?
ନାଇଁ, ଖାଲି ଭିଡ଼ିଓ କରିବା ପାଇଁ। ଏତିକି ଭିଡ଼ିଓ କରିଦେବୁ, ତାପରେ
ପଳେଇ ଆସିବ। ଭଲରେ ତମେ ଏମିତି କରୁଛ ତାକୁ।
ଖାଲି ଭିଡ଼ିଓ କରିକି ପଳେଇ ଆସିବ।
ପଳେଇ ଆସିବ।
ଭିଡ଼ିଓ କରିଦେବୁ, ମୋବାଇଲରେ ଦେଇକି ପଳେଇ ଆସିବୁ। ଆସ, ରଖ।
ଏମିତି କହୁଛନ୍ତି, ବାହାରି ପୁରା ଦେଖ, ଡାକୁଛ ଆସ ଯିବ କହିକି।
ମୋବାଇଲ।
କପଡ଼ାଟା କି ପାଇଁ ପକେଇଦେଲେ? ଜୁତା ପହଞ୍ଚିଯିବୁ ପୁରା।
ଚାଲନ୍ତୁ, ମୁଁ ଏବେ ବାହାରିଲି। ୟାଙ୍କୁ ନେବି ନାହିଁ, ମୁଁ ଏକୁଟିଆ ଯିବି। ଆଉ ତମେ ନଗଲେ ଆଣିବା ପାଇଁ ମୁଁ ସେଇଠି ଥିବି, ଆସିବି ନାହିଁ, ହେଲା? ତମେ ଯେଉଁଦିନ ଯିବ ଆଣିବା ପାଇଁ, ମୁଁ ସେଇଦିନ ଆସିବି। କି କହୁଛ?
ଥାଉ, ମୋର ପାଇଁ ଟାଇମ୍ ନାହିଁ, ମୁଁ ଯାଏନି।
ମୁଁ ମୋ ସେଇଠି ଥିବି ଆଉ। ଚାଲ ତ, ଆମେ ଏବେ ବାହାରିଲୁ, ଷ୍ଟାଣ୍ଡ ଯିବା। ମୋତେ ସେ ଛାଡ଼ି ଦେଇକି ପଳେଇ ଆସିବେ। ବସ୍ ଅଛି କି ପଳେଇଥିବ ଯେ? ପଳେଇଥିଲେ ଫେରି ଆସିବି ନା? ବାହାରି ଚାଲା, ପଳେଇଥିଲେ ଫେରି ଆସିବ। ଆଉ ଚାଲ, ଷ୍ଟାଣ୍ଡରେ ପହଞ୍ଚୁ। ଏବେ ଆସିକି ଆମେ ଷ୍ଟାଣ୍ଡରେ ଏଇଟା ପହଞ୍ଚିଗଲୁ। ଫେର ଷ୍ଟାଣ୍ଡ ଆସି ପହଞ୍ଚିଗଲୁ, ବସ୍କୁ ଅପେକ୍ଷା କରୁଛୁ। ଏବେ ବସ୍ ଆସିନି। ଲୁଚି ଲୁଚି କ'ଣ ଖାଇ ଦେଉଛନ୍ତି। ମୁଁ ଏଇଟା ରଜାମୁଣ୍ଡାକୁ ଆସିଛି। ରଜାମୁଣ୍ଡାରୁ ମାନେ ବସ୍ରେ ଭଦ୍ରାସ ଯିବି। ଭଦ୍ରାସରୁ ସେପଟେ ଆସିଥିବେ ଯିଏ, ତାଙ୍କ ସହିତ ପୁଣି ପଳେଇବି। ଆଉ କେଉଁଝର ଦେଇକି ମୁଁ ଯାଉନି। କେଉଁଝର ଦେଇକି ବହୁତ ମାନେ ଟିକେ ଅଧିକ ପଡ଼େ, ଏପଟୁ ହେଲେ ଟିକେ ଶୀଘ୍ର ହୁଏ। ସେଥିପାଇଁ ମୁଁ ରଜାମୁଣ୍ଡାରୁ ବସ୍ରେ ଯିବି, ନହେଲେ ପ୍ରାୟ ଆମେ କେଉଁଝର ଦେଇକି ଯାଉ। ଏବେ କ'ଣ ହେଲା କି ଏବେ ଏପଟେ ରାସ୍ତା ପୁରା ଭଲ ହେଇଯାଇଛି, ଯିବା ଆସିବା ପାଇଁ ସୁବିଧା ଅଛି ଏବେ। ସେଥିପାଇଁ ଏପଟେ ଏବେ ପଳାଉଛୁ। ଚାଲନ୍ତୁ, ବସ୍କୁ ଏବେ ଅପେକ୍ଷା କରିବା। ଟାଇମ୍ ଆସିକି 9ଟା, 9:30 ହେଲାଣି। ଦେଖିବା ବସ୍ କେତେବେଳେ ଆସୁଛି। ବସ୍ ଆସିଲେ ପୁଣି ଆପଣ। ଚାଲନ୍ତୁ, ବସ୍କୁ ଅପେକ୍ଷା କରୁଛି, ବସ୍ ଏବେ ଯାଏଁ ଆସିନି। ଚାଲନ୍ତୁ ଫ୍ରେଣ୍ଡସ୍, ବସ୍ ଆସିଗଲା। ଫାଇନାଲି ମୁଁ ଆସିକି ଭଦ୍ରସାହିରେ ଏବେ ପହଞ୍ଚିଗଲି। ଅଶୋକ ଆସିଛି ମୋତେ ନେବା ପାଇଁ, ମୋ ସାନ ଭାଇ, ମୋ କାକାଙ୍କର ପୁଅ। ଚାଲନ୍ତୁ, ଏବେ ଯିବା। ଦେଇ ଅନା ଏବେ ଏପଟେ। ପୁରା ହିରୋ ପରିକା ଦେଖାଯାଉଛି ସେ। ହିରୋଟା ହିରୋ ଦେଖାଯିବନି।
ବେଲିଆନ ଗୁଡ଼ା ଖାଲି।
ହଁ।
କାଲି ପାଇଁ ମିତିକି ସରିତା ନା।
ଜନ୍ମାଷ୍ଟମୀ ପାଇଁ।
ଜନ୍ମାଷ୍ଟମୀ ଅଛି କାଲି, ସେଥିପାଇଁ ମୋତେ ସେ ଆଜିଠୁ ରେଡ଼ି କରୁଛି। ଆଗ ମାନେ ମେହେନ୍ଦି ଲଗେଇ ଦେଉଛି, ତାପରେ ସେ ତା କ'ଣ କ'ଣ ରେଡ଼ି କରିବ ଦେଖିବା ନାଇଁ।
ଏବେ ଆହୁରି ଅଛି।
ଏବେ ଆହୁରି ମାନେ ଏଟା ଟ୍ରେଲର ଚାଲିଛି, ଏଟା ଟ୍ରେଲର, ତାପରେ ପିକ୍ଚର ପୁରା ବାକି ଅଛି ନା। କାଲି ପୁରା ପିକ୍ଚର।
ଅଧା ଦେଖେଇଦେ, ଅଧା।
ବହୁତ ସୁନ୍ଦର ସେ ମେହେନ୍ଦି ପିନ୍ଧାଏ, ବହୁତ ବଢ଼ିଆ ଡିଜାଇନ୍ କରେ। ଯାହାର ବାହାଘର ଫାହାଘର ହେବ, ତାକୁ ଡାକିକି ନେଇଯିବ, ମାଗଣାରେ ପିନ୍ଧେଇଦେବ, ବିନା ପଇସା।
ଜମା ମାଗଣା ନାହିଁ।
ବିନା ପଇସା।
ଗୋଟେ ହାତ 1000 ଟଙ୍କା।
ଟଙ୍କାଟେ ବି ନେବ ନାହିଁ। ଆଉ ଯାହାର ଦରକାର ତାକୁ କଣ୍ଟାକ୍ଟ ନମ୍ବର ଆମେ ଦେଇଦେବୁ, ଆଉ ତାକୁ ନେଇଯିବ, ଆଉ ସେ ମେହେନ୍ଦି ପିନ୍ଧେଇଦେବ। ଯେତେ ଲୋକ ହେଲେ ବି ସେ ପିନ୍ଧେଇଦେବ।
ଖାଇବା ପିଇବା ପାଇଁ ଦେଇଦେବ।
ହଁ, ଖାଲି ମଟନ୍ ଭାତ ଦେଇଦେବ, ତାର ଆଉ ପଇସା ଦରକାର ନାହିଁ। ଆଉ ଦିନ ରାତି ସେ ମେହେନ୍ଦି ପିନ୍ଧେଇଦେବ। ମଟନ୍ ତାର ବହୁତ ଫେଭରାଇଟ୍ କହିଦେ। ଚାଲୁ, ସେ ମେହେନ୍ଦି ପୁରା କମ୍ପ୍ଲିଟ୍ କରିସାରୁ, ଦେଖ ଡିଜାଇନ୍ କେମିତି ହେଉଛି, ତାପରେ ମୁଁ ଦେଖେଇବି।
ସେଇ ହିସାବରେ ରେଟିଂ ଦିଆଯିବ।
ସେଇ ହିସାବରେ ରେଟିଂ ସେ ମୋ ପାଖରୁ ନେବ। ଦେଖିବା କେମିତି ସେ ଡିଜାଇନ୍ କରୁଛି, ତାପରେ ଦେବା। ଆଉ ଚାଲନ୍ତୁ, ଆମେ ଏବେ ମେହେନ୍ଦି ପିନ୍ଧି ଦେଉଛୁ, ପୁଣି ରାତିରେ ପିନ୍ଧି ଦେଉଛୁ। କାଲି ଅଛି ଜନ୍ମାଷ୍ଟମୀ।
ପଲିସ୍, ଅଳତା, ଫେସିଆଲ।
ଆଉ କାଲି ବହୁତ ସାରା ଅଛି। ଯେହେତୁ ଜନ୍ମାଷ୍ଟମୀ ଅଛି, ମାନେ ଆମେ ବି ସଜବାଜ ହବୁ। ନାଇଁ, ଆମେ ରାଧା ହବୁ।
ରାଧା।
ବବି ରାଧା ହବ କାଲି, ମୁଁ ତା ସହିତ ସାଙ୍ଗ ଦେଇଦେବି।
ମୋର କାଲି ଅଫିସ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ନେଲ୍ ପଲିସ୍ ଲଗେଇବା। ଆଉ ଆର ହାତଟା ଲଗେଇନି, ଆର ହାତରେ ଲଗେଇବା। ସେ ଟିକେ ଯାଇଛି ପାଣି ପିଇବା ପାଇଁ, ଆସିଲେ ଗୋଟେ ହାତ ଲଗେଇଛି, ଆର ହାତରେ ବି ଲଗେଇବା। ଦେଖନ୍ତୁ କେମିତି ହେଇଛି ଡିଜାଇନ୍।
ନାଇଁ କି ନା।
କମ୍ପ୍ଲିଟ୍। ଏବେ ଫ୍ରେଣ୍ଡ, ମୁଁ ବସି ପଡ଼ିଛି ଖାଇବା ପାଇଁ। ଦେଖନ୍ତୁ, ଅଣ୍ଡା ତରକାରୀ, ଭଜା ଆଉ ରସୁଣ, ପିଆଜ, ଲଙ୍କା ଛେଚା ହେଇଛି ଆଉ ଗରମ ଭାତ। ଚାଲ ଖାଇଦେବା। ବବି।
ସବୁବେଳେ ହିଁ ବାନ୍ଧିକି ରଖିବ, ବାହାର କରିବନି, ଜେଜେମା କୁହନ୍ତି।
ତୁ ବି ଖାଇବୁ କି ବେ?
ଦେଖୁଛି, ଆଜି ଭାତ ଖାଇଦେବି ଟିକେ ରାତି।
ଆଜି ମୋ ଦେଖା ଶିଖା ସେ ବି ଭାତ ଖାଇଦେବ କହୁଛି, ଅଣ୍ଡା ଝୋଳ ସାଙ୍ଗରେ, ନାଇଁ କି?
First time.
First time ସେ ଭାତ। ମୁଁ ଆସିଲେ ଭାତ ଦୁଇଟା ଖାଇଦିଏ ମୋ ସାଙ୍ଗରେ ଯେ, ନେଇ, ନହେଲେ ସବୁଦିନ ରୁଟି। ଭାତ ଖାଇ ଶିଖିନି ସିଏ। ଶିଖିଛୁ?
ମତେ ଭଲ ଲାଗେନି।
ତାକୁ ଭାତ ଭଲ ଲାଗେନି, ମୁଁ ଆସିଲେ ଭାତ ଭଲ ଲାଗେ।
ନାଇଁ, ଟିକେ ଇଚ୍ଛା ହଉଛି, ଟିକେ ଖାଇଦିଏ ଟିକେ।
ଚାଲ ଖାଇଦଉ। ଖାଇସାରିଲା ପରେ କିଆ କରିବା? ବୁଲିଯିବା।
କଟରା ଆଡ଼େ ଟିକେ।